ଏଇ ଯେଉଁ ପର୍ପଲ୍ କଲର୍ର ଫୁଲ ଏତେ ସୁନ୍ଦର ଭାବେ ଏତେ ଅଧିକ କ୍ୱାଣ୍ଟିଟିରେ ଏହି ଗଛଟିରେ ଫୁଟୁଥିବାର ଆପଣମାନେ ଦେଖୁଛନ୍ତି, ଏହି ଗଛଟିର ନାଁ ହେଉଛି ଟେକ୍ସାସ୍ ସେଜ୍। ଏହି ଯେଉଁ ଗଛଟି ଅଛି, ତାର ଯେଉଁ ପତ୍ର କେତେ ସୁନ୍ଦର ଦେଖିପାରୁଥିବେ, ପୁରା ସିଲଭର ଟାଇପ୍ର ଦେଖାଯାଉଛି ତାର ପତ୍ର। ବିନା ଫୁଲରେ ହିଁ ଗଛଟି ସେମିତିରେ ହିଁ ବହୁତ ସୁନ୍ଦର। ଇଏ ଗୋଟିଏ ଉଡି ଟାଇପ୍ର ଗଛ, ସେଥିପାଇଁ ୟାର ଗଛକୁ ପ୍ରପଗେଟ୍ କରିବା ଟିକେ କଷ୍ଟକର ହେଇଥାଏ। କିନ୍ତୁ ଏଭଳି ଭାବେ ମୋଟା ଡାଳ ଯଦି ନେଇକି ଆପଣ ଲଗେଇବେ ବର୍ଷା ଦିନରେ, ତାହେଲେ ସିଏ ବହୁତ ସହଜରେ ଲାଗିଯାଇଥାଏ। ଏହି ଗଛଟିରେ ଖରା ଦିନରେ କିଛି ଏଇଭଳି ଭାବେ ପ୍ରଚୁର ପରିମାଣର ଫୁଲ ଆସିଥାଏ। ପୁରା ଦିନର ଟାଣ ଖରାକୁ ଏହି ଗଛଟି ଆପଣଙ୍କର ସହିପାରିବ। ବେଶୀ କିଛି ଖତର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। 10 ଦିନରେ ଗୋଟେ ଥର ଯେକୌଣସି ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ କିମ୍ବା ମାସକୁ ଗୋଟେ ଥର ପାଉଡ଼ର ଫର୍ମରେ କେବଳ ଆଉ କେବଳ ଗୋବର ଖତ ମଧ୍ୟ ଦେଇପାରିବେ। ସେଇଥିରେ ହିଁ ଏତେ ସୁନ୍ଦର ଭାବେ ଏଥିରେ ଫୁଲ ଆସିବ। ଗଛଟିର ମାଟି ଯଦି ପୁରା ଶୁଖିଯାଉଛି ତାହେଲେ ଚଳିବ, କିନ୍ତୁ ଯଦି ବାରମ୍ବାର ଏଥିରେ ପାଣି ଜମିକି ରହୁଛି, ମାଟିଟି ଓଦା ରହୁଛି, ତାହେଲେ ଗଛଟି ଆପଣଙ୍କର ମରିଯାଇପାରେ। ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏହି ଗଛଟିକୁ ଯେମିତିକି କହିଲି, ଯଦି ଆପଣ ପୁରା ଦିନର ଖରାରେ ରଖିବେ ତାହେଲେ କିଛି ଏଇଭଳି ଭାବେ ସେଥିରେ ଆପଣଙ୍କର ଫୁଲ ଆସିବ।